ଭାଇ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପ୍ରାୟ ମାସେରୁ ଦେଢ଼ ମାସ, ମାସେ ତ ନୁହଁ, ଦେଢ଼ ମାସରୁ ଦେଢ଼ ମାସ ପାଖାପାଖି ହେଲାଣି ମୁଁ କିଛି ବ୍ଲଗ୍ ମାନେ ଭିଡ଼ିଓ ବନଉନଥିଲି। କାହିଁକିନା ସମସ୍ତଙ୍କ ଜୀବନରେ ଗୋଟେ ସୁଖ ଦୁଃଖର ଦିନ ଆସେ, ଦିନେ ସୁଖ ଥାଏ ତ ଦିନେ ଦୁଃଖ ଥାଏ। ଆମ ଜୀବନକୁ ବି ସେମିତି ଗୋଟେ ଦୁଃଖର ଦିନ ଆସିଯାଇଥିଲା। ଏପ୍ରିଲ 3 ତାରିଖ ସକାଳ 8:30ରୁ 9 ଭିତରେ ଫୋନ୍ ଆସିଲା କି ଶାଶୁ ଚାଲିଯାଇଛନ୍ତି, ମାନେ ମୋ ଶାଶୁ ଚାଲିଯାଇଛନ୍ତି। ତ ଆପଣମାନେ ଆଗରୁ ମୋର ଭିଡ଼ିଓରେ ଦେଖିଥିବେ କି ମୁଁ ଶାଶୁଙ୍କର ପିଣ୍ଡ ଶ୍ରାଦ୍ଧ କରେ, କିନ୍ତୁ ସିଏ ହେଲେ ୟାଙ୍କର ଜନ୍ମ କଲା ମା। ଆଉ ଯେଉଁ ଶାଶୁଙ୍କ କଥା ବର୍ତ୍ତମାନ ମୁଁ କହୁଛି, ସିଏ ହେଲେ ୟାଙ୍କର ମାଉସୀ। ମାଉସୀ ତ କମ୍, ସେ ତାଙ୍କର ମା ହିଁ ଥିଲେ, ମାନେ ମାଠୁ ଅଧିକା ଥିଲେ। ସେ ୟାଙ୍କ କଥା ସବୁ କିଛି ବୁଝୁଥିଲେ। ମା ଯେତିକି ଦିନ ବୁଝିନାହାନ୍ତି, ମାନେ ତାଠୁ ଅଧିକା ୟାଙ୍କ ଜନ୍ମ ବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସବୁ କଥା ହିଁ ୟାଙ୍କର ବୁଝୁଥିଲେ। ଏମିତି କିଛି କଥା ନାହିଁ ସେ ତାଙ୍କୁ ମାନେ ଗାଳି ଦେଉଥିଲେ, ତାଙ୍କ କଥା ମାନେ ତାଙ୍କୁ ଗେହ୍ଲା କରୁଥିଲେ। ତାଙ୍କ କଥା ଯେମିତି ମା ଗୋଟେ ବୁଝିବା କଥା, ସିଏ ହିଁ ସବୁ ବୁଝୁଥିଲେ। ଏମିତିକି ସିଏ ମୋତେ ବି ବୋହୂ କରିକି, ମାନେ ସେଇ ମଉସା ମାଉସୀ ହିଁ ମୋତେ ବୋହୂ କରିକି ନେଇଥିଲେ। ଯେମିତିକି ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ତ ଦେଖିନି, ଏମିତି ଫଟୋରେ ଦେଖେ, ଆସିବା ଦିନଠୁ ପିଣ୍ଡ ଶ୍ରାଦ୍ଧ କରେ, କିନ୍ତୁ କେବେ ମୁଁ ଆଖିରେ ଦେଖିନି। ତ ମୁଁ ଯିବା ଦିନଠୁ ଶାଶୁ ଶ୍ୱଶୁର ବୋଲି ମୁଁ ତାଙ୍କୁ ହିଁ ଜାଣିଛି, ତାଙ୍କୁ ହିଁ ମୁଁ ମା ବାବା ବୋଲି ଡାକେ। ଯେମିତିକି ଶାଶୁ ଶ୍ୱଶୁରଙ୍କୁ ଡକାଯାଏ, ତ ସେଇ ଟାଇପ୍ର ମୁଁ ବି ତାଙ୍କୁ ମା ବାପା ବୋଲି ଡାକେ। ତ ସିଏ ଚାଲି ଯାଇଛନ୍ତି, ମାନେ ସେଇ ଶାଶୁ ହିଁ ଚାଲି ଯାଇଛନ୍ତି ଏପ୍ରିଲ 3 ତାରିଖ ସକାଳୁ ଉଠିକି ମୁଁ ପୂଜା ଫୂଜା ସାରିଛି, ସବୁ ହେଇଛି। ତ ଫୋନ୍ ଆସିଲା କି ମା ଆଉ ନାହାନ୍ତି। ତ ହଠାତ୍ ମାନେ ମୁଣ୍ଡରେ ଏମିତି ଗୋଟେ କ'ଣ ପଶିଗଲା କି ମୁଁ ଏତେ ଜୋରେ ଥରୁଥାଏ। ସେ ଫୋନ୍ରେ କଥା ମାନେ ଶୁଣୁଥାଏ, କିନ୍ତୁ ମୁଁ ଜୋରସୋରରେ ଥରୁଥାଏ। ମାନେ କ'ଣ ମାନେ ମୁଣ୍ଡରେ ପଶିଗଲା ମୁଁ ଜାଣିନି। ତ ଇଏ ବି ସକାଳୁ ନଥିଲେ ସେଦିନ। ଇଏ ପ୍ରାୟ 6ଟା 6:30ରୁ ଚାଲି ଯାଇଥିଲେ ଢେଙ୍କାନାଳ ତାଙ୍କର କିଛି କାମରେ। ତ ସିଏ ବି ନଥିଲେ, ଯେହେତୁ ଘରେ ମୁଁ ଏକଲା ଥିଲି। ତ ଡର ବୋଲି ଏମିତି ସେ ଚାଲି ଯାଇଛନ୍ତି ବୋଲି ସେ ଡର ନୁହଁ, ଗୋଟେ ହଠାତ୍ କ'ଣ ମୁଣ୍ଡରେ ପଶିଗଲା ମୁଁ ଜାଣିନି। ତ ମୁଁ ଗୋଟା ସୁଦ୍ଧା ଥରୁଛି। ମୁଁ ଫୋନ୍ଟା ରଖିଦେଲି। ଯେହେତୁ ମୁଁ ମାନେ ତାଙ୍କ ଘର ଭଦ୍ରକ, ତ ମୁଁ ମ୍ୟାରେଜ୍ କରିକି ବି ଭଦ୍ରକ 2-3 ବର୍ଷ ରହିଛି, ତାପରେ କଟକ ଆସିଛି। ତ ଭଦ୍ରକରୁ ହିଁ ଫୋନ୍ ଆସିଥିଲା। ମୁଁ ଫୋନ୍ଟା ସାଙ୍ଗେ ସାଙ୍ଗେ ରଖିକି ମୁଁ ତାଙ୍କ ପାଖକୁ ଫୋନ୍ ଲଗେଇଲି, କାହିଁକିନା ସେମାନେ ଫୋନ୍ କରୁଛନ୍ତି ତାଙ୍କ ପାଖକୁ, କିନ୍ତୁ ତାଙ୍କର ଫୋନ୍ ଟୋଟାଲ୍ ଲାଗୁନି। ତ ସେଥିପାଇଁ ମୁଁ ପୁଣି ଫୋନ୍ ଲଗେଇବା ଷ୍ଟାର୍ଟ କଲି, ଲାଗୁନଥିଲା, ଲାଗୁନଥିଲା, ହଠାତ୍ ଲାଗିଲା। ଯେମିତି ମୁଁ ବି କହିଛି ଯେମିତି ଯେ ମାନେ ଶାଶୁ ଚାଲିଯାଇଛନ୍ତି ବୋଲି, ସିଏ ତ ପୁରା ମାନେ ହଠାତ୍ ପୁରା ନର୍ଭସ୍ ହେଇଗଲେ। କ'ଣ ମାନେ ଟୋଟାଲି ବିଶ୍ୱାସ ହିଁ କଲେନି। ତାପରେ ପୁଣି ସିଏ ପୁଣି ସେଠୁକୁ ଫୋନ୍ ମାରିଲେ, ମାନେ ଭଦ୍ରକ ଫୋନ୍ ମାରିଲେ, ମାନେ କାଳେ ମୁଁ ମାନେ ସିଏ ବିଶ୍ୱାସ ହିଁ ଟୋଟାଲି କରୁନାହାନ୍ତି କି ତାଙ୍କ ମାଉସୀ ଚାଲି ଯାଇଛନ୍ତି ବୋଲି। ଭଦ୍ରକ ପୁଣି ଫୋନ୍ ମାରିକି ସିଏ ମାନେ ବୁଝିଲେ କି ଏଇଟା ସତ କି ମିଛ। ତ ପୁଣି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ମାରିଲେ, ହଉ ମୁଁ ଯାଇକି ପହଞ୍ଚୁଛି। ତ ଢେଙ୍କାନାଳରୁ ସିଏ 2-3 ମାନେ 2.5 ଘଣ୍ଟା ପ୍ରାୟ ଲାଗିଲା। ତ ବାଇକ୍ ନେଇଥିଲେ, ମାନେ ବାଇକ୍ ନେଇନଥିଲେ, ତ ସେ ବସ୍ରେ ଆସିକି ପହଞ୍ଚିଲେ। ତ ଟାଇମ୍ ଲାଗିଲା। ବସ୍ରେ ଆସିକି ପହଞ୍ଚିବା ଭିତରେ ମୁଁ ଏଠି ମାନେ ଏତେ ଜୋରେ ନର୍ଭସ୍ ହେଇଯାଇଥିଲି। ସାଙ୍ଗେ ସାଙ୍ଗେ ମାଆଙ୍କୁ, ଯେହେତୁ ମା ପାଖରେ ଥାଆନ୍ତି, ତ ମାଆଙ୍କୁ ଫୋନ୍ ମାରିଲି, ତୁମେ ଜଲ୍ଦି ଆସିକି ପହଞ୍ଚ। ମାନେ ସେ ଟାଇମ୍ଟା ଭାବିଲେ, ଅଭି ବି ସେ ଟାଇମ୍ଟା ଭାବିଲେ, ମାନେ ଦେଖିପାରୁଥିବେ, ମାନେ ରୁମ ଟାଙ୍କୁଡ଼ି ଉଠୁଛି। ସେ ଟାଇମ୍ଟା କେମିତି ଥିଲା ମୋ ପାଇଁ। ସେ ସକାଳଟା ବହୁତ ମାନେ କ'ଣ କହିବି, ମାନେ ବହୁତ ନର୍ଭସ୍ ଥିଲି। ତ ମା ବି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। ତ କ'ଣ କରିବି କ'ଣ ନାହିଁ କିଛି ଜାଣିନଥିଲି। ତ ତାପରେ ଦେଢ଼ ଘଣ୍ଟା, 2 ଘଣ୍ଟା 2.5 ଘଣ୍ଟା ପରେ ସିଏ ବି ଆସିକି ପହଞ୍ଚିଲେ। ତାପରେ ଗାଡ଼ି ହେଇଥିଲା, ସାଙ୍ଗେ ସାଙ୍ଗେ ଆମେ ଭଦ୍ରକ ଗଲୁ। ତ ଭଦ୍ରକରେ ପ୍ରାୟ 20ରୁ 21 ଦିନ ପୁରା ରହିଥିଲୁ। ତ ସେଠି ତାଙ୍କ ମାଆଙ୍କର ପିଣ୍ଡ ଶ୍ରାଦ୍ଧ ବି ସରିଲା। ସବୁ ସରିଲା ପରେ ଆମେ 21 ଦିନରେ ଆସିକି ଘରେ ପହଞ୍ଚିଲୁ। ତାପରେ ପୁଣି 2-4 ଦିନ ରହିକି ପୁଣି ସେ ଗଲେ, ମାନେ ଏଲାହାବାଦ, ଯେହେତୁ ଅସ୍ଥି ବିସର୍ଜନ ହେଲା ଏଲାହାବାଦ ଆଉ ପୁରୀ, ତ ସିଏ ଗଲେ ଯେହେତୁ ମୁଁ ବି ଯାଇଥିଲି। ତ ସେଠି ପୁରା 4 ଦିନ 5 ଦିନ ରହିଥିଲୁ। ତାପରେ ଏବେ ଆସିକି ପହଞ୍ଚିଲୁ। ତ ପ୍ରାୟ ମୁଁ ଭାବୁଛି ଏଇ କଥାଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ବ୍ଲଗ୍ ବି ବନଉନଥିଲି କାହିଁକି ସେୟାର କରିବି, କିନ୍ତୁ ସେ କେବେ ବି ମାନେ ମୋତେ ଭାବେ ପ୍ରାୟ ବନେଇବି, ସେୟାର କରିଦେବି, କିନ୍ତୁ କହିବା ପାଇଁ ଇଚ୍ଛା ହୁଏନି। ହଁ, କରିବି କରିବି ହେଇକି ତ ଆଜି ହିଁ ସୁଯୋଗ ମିଳିଲା, ମାନେ ସୁଯୋଗ ମିଳିଲା ମାନେ ଆଜି ହିଁ ମୁଁ ହଠାତ୍ ବସିଗଲି ଭିଡ଼ିଓ ବନେଇବା ପାଇଁ। ତ ଆଜି କିଛି ଆଉ ବ୍ଲଗ୍ ନ ବନେଇକି ଏଇ କଥାଟା ହିଁ ମୋର ସେୟାର କରିବାର ଥିଲା ଫାଷ୍ଟ। ତ ଆଗକୁ ମୋର ଆଉ କିଛି ଭିଡ଼ିଓ ଆସିବ, ଅଳ୍ପ ଅଳ୍ପ ଭିଡ଼ିଓ ମୁଁ ବନେଇବି ଯେମିତି ଯାହା ପାରିବି। ତ ଆଗର ବି କିଛି ଭିଡ଼ିଓ ସବୁ ଅଛି, ମାନେ ମୁଁ ଏଡ଼ିଟିଂ କରିନି ନା କିଛି, ମାନେ ଏଡ଼ିଟିଂ କରିକି ମୁଁ ମୋର ଭିଡ଼ିଓ ଗୁଡ଼ା ସେୟାର କରିବି। ଆଉ ତାପରେ ମୁଁ ମୋର ଯେମିତି ଡେଲି ବ୍ଲଗ୍ ବନଉଥିଲି ସେମିତି ବନେଇବି। ତ ଏଇ କଥାଟା ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବୁଥିଲି, ତ ସେୟାର କରିଦେଲି। ଆଉ ଆଜି ଆଉ କିଛି ମାନେ ବ୍ଲଗ୍ ବନେଇବାର ନାହିଁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।